ପିଲାମାନେ, ଆମେ ପୂର୍ବରୁ କ'ଣ ଜାଣିଥିଲୁ ନା ଦୁଇଟି ସଂଖ୍ୟାର ଗୁଣନୀୟକ ଗୁଡ଼ିକ ମଧ୍ୟରୁ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାରେ ଥିବେ ସେଗୁଡ଼ିକୁ ଆମେ କହୁଥିଲୁ ସେ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ। ଆଜି ଆମେ ସେଇ ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରୁ ବଡ଼ ଗୁଣନୀୟକ ନିର୍ଣ୍ଣୟ କରିବା ଶିଖିବା। ମୁଁ ଏଠାରେ ଦୁଇଟି ସଂଖ୍ୟା ନେଇଛି, ଗୋଟେ 24 ଆଉ ଗୋଟେ 36। 24ର ଗୁଣନୀୟକ ଗୁଡ଼ିକ ଲେଖିଛି ଆଉ 36ର ଗୁଣନୀୟକ ଗୁଡ଼ିକୁ ଲେଖିଛି। ସେଇ 24 ଆଉ 36ର ସାଧାରଣ ଗୁଣନୀୟକ ଗୁଡ଼ିକୁ ଆମେ ଦେଖିବା ବର୍ତ୍ତମାନ। 1 ଉଭୟରେ ଅଛି, ତେଣୁ 1କୁ ଲେଖିବା। 2 ଉଭୟରେ ଅଛି, ତେଣୁ 2କୁ ମଧ୍ୟ ଲେଖିବା ସାଧାରଣ ଗୁଣନୀୟକ। 3 ଏଠି ଅଛି, ଏଠି ମଧ୍ୟ ଅଛି। 4 ଉଭୟରେ ଅଛି, 6 ଉଭୟରେ, ତାପରେ 8 ଅଛି, ଏଠାରେ 9 ଅଛି, ଲେଖିବାନି। 12 କିନ୍ତୁ ଉଭୟରେ ଅଛି। ତ ଆମେ 24 ଓ 36ର ସାଧାରଣ ଗୁଣନୀୟକ ଗୁଡ଼ିକ ପାଇଗଲୁ, 1, 2, 3, 4, 6 ଆଉ 12। ସେଇ ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରୁ ସବୁଠୁ ସାନ ଗୁଣନୀୟକ କିଏ ନା 1 ସବୁଠୁ ସାନ। ଆଉ ସବୁଠାରୁ ବଡ଼ ଗୁଣନୀୟକ କିଏ? 12। 24 ଆଉ 36ର ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରୁ ସବୁଠାରୁ ବଡ଼ ଗୁଣନୀୟକ ହେଲା 12। ତ ଆମେ ଏଇ 12 ହବ ଆମର କ'ଣ ନା ବଡ଼ ମାନେ ଗରିଷ୍ଠ, ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ ବା ତାକୁ ଆମେ କହିବା ଗରିଷ୍ଠ ସାଧାରଣ ଗୁଣନୀୟକ। ସଂକ୍ଷେପରେ ଆମେ ତାକୁ କହିବା ଗ.ସା.ଗୁ, ଗ ଡଟ୍ ସା ଡଟ୍ ଗୁ, ହେଲା। ତ 24 ଆଉ 36ର ସବୁଠାରୁ ବଡ଼ ସାଧାରଣ ଗୁଣନୀୟକକୁ ଆମେ 24 ଓ 36ର କହିବା। ତାହେଲେ ଆମେ ଏଠି ପାଇଗଲୁ 24 ଓ 36ର ଗ.ସା.ଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ କିଏ ହେଲା? 12। ଆମେ ତାକୁ ଲେଖିଦେଲୁ। ଆମେ ବର୍ତ୍ତମାନ 10 ଓ 15ର ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗ.ସା.ଗୁ ନିର୍ଣ୍ଣୟ କରିବା। ପ୍ରଥମେ ଆମେ 10ର ଗୁଣନୀୟକ ଗୁଡ଼ିକୁ ଲେଖିଦେବା, 1, 2, 5 ଆଉ 10। 15ର ଗୁଣନୀୟକ ଗୁଡ଼ିକ ହେଲେ 1, 3, 5 ଏବଂ 15। ତାପରେ ଆମେ 10 ଓ 15ର ସାଧାରଣ ଗୁଣନୀୟକ କାଢ଼ିବା। 1 ଉଭୟରେ ଅଛି, 1 ସାଧାରଣ ଗୁଣନୀୟକ ହେବ 10 15ର। 5 ମଧ୍ୟ ଉଭୟରେ ଅଛି, ତେଣୁ 5 ମଧ୍ୟ 10 ଆଉ 15ର ସାଧାରଣ ଗୁଣନୀୟକ ହେବ। ତାହେଲେ ଆମେ ଦୁଇଟି ସାଧାରଣ ଗୁଣନୀୟକ ପାଇଗଲୁ, 1 ଆଉ 5। 10 ଓ 15ର ଦୁଇଟି ସାଧାରଣ ଗୁଣନୀୟକ ପାଇଲୁ, 1 ଏବଂ 5। ସେ ଦୁଇଟି ମଧ୍ୟରୁ 1 ଆଉ 5 ମଧ୍ୟରୁ ବଡ଼ କିଏ? 5 ବଡ଼, ଲେଖିଦେବା। ତ ବଡ଼ କହିଲେ ଆମେ ଗରିଷ୍ଠ ବୋଲି ଜାଣୁ। ତ 10 ଓ 15ର ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗ.ସା.ଗୁ ଆମର ହବ 5 ଲେଖିଦେବା। ତାପରେ ଆମେ ତିନୋଟି ସଂଖ୍ୟା 12, 24 ଓ 48ର ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗ.ସା.ଗୁ ନିର୍ଣ୍ଣୟ କରିବା। ପ୍ରଥମେ ଆମେ ସେ ତିନୋଟି ସଂଖ୍ୟାର ଗୁଣନୀୟକ ଗୁଡ଼ିକୁ ଲେଖିଦେବା। 12ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 4, 6, 12। 24ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 4, 6, 8, 12 ଆଉ 24। 48ର ଗୁଣନୀୟକ ଗୁଡ଼ିକ ମଧ୍ୟ ମୁଁ ଲେଖିଦେଇଛି। ଏବେ ଆମେ ସେଗୁଡ଼ିକ ମଧ୍ୟରୁ ତିନୋଟି ଯାକ ସଂଖ୍ୟାର ଗୁଣନୀୟକ କେଉଁ ଗୁଡ଼ିକ ବାଛିବା। ସାଧାରଣ ଗୁଣନୀୟକ 1 ସବୁଠି ଅଛି, ତାହେଲେ 1 ଗୋଟେ ସାଧାରଣ ଗୁଣନୀୟକ ହବ 12, 24, 48। 2 ମଧ୍ୟ ହବ, 3 ବି ହବ ସାଧାରଣ ଗୁଣନୀୟକ, 4, 6, 8 ହବନି, 8 12ର ଗୁଣନୀୟକ ନୁହେଁ। ଆଉ ଗୋଟେ କିଏ ହବ? 12। ତାହେଲେ ଆମେ ପାଇଗଲୁ 12, 24 ଓ 48ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 4, 6 ଆଉ 12। ସେଗୁଡ଼ିକ ମଧ୍ୟରୁ ବଡ଼ କିଏ? 12 ବଡ଼। ତେଣୁ ଆମେ ଜାଣିଗଲୁ 12, 24 ଓ 48ର ଗ.ସା.ଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ ହେଲା 12। ଏବେ ଆମେ ମୌଳିକ ସଂଖ୍ୟାର ଦୁଇଟି ମୌଳିକ ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କରିବା। ଆମେ ଦୁଇଟି ମୌଳିକ ସଂଖ୍ୟା ନେବା, 3 ଓ 5। ଏହାର ଆମେ ଗରିଷ୍ଠ ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବା। ପ୍ରଥମେ ଆମେ 3ର ଗୁଣନୀୟକ ଗୁଡ଼ିକୁ କାଢ଼ିବା। ଆମେ ଜାଣିଛୁ ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ତାକୁ ଆମେ ମୌଳିକ ସଂଖ୍ୟା କହୁ। ଗୋଟେ ଏକ ଆଉ ଗୋଟେ ହେଉଛି ସେଇ ସଂଖ୍ୟା ନିଜେ। ତେଣୁ 3ର ଗୁଣନୀୟକ 1 ଆଉ 3 ହବ। ସେମିତି 5ର ଗୁଣନୀୟକ ଗୁଡ଼ିକ ହେବେ 1 ଆଉ 5। ତାହେଲେ 3 ଓ 5ର ଗରିଷ୍ଠ ସାଧାରଣ ଗୁଣନୀୟକ କିଏ ହେବ? 1। ଏଠାରେ ମଧ୍ୟ ଅଛି, ଏଠାରେ ମଧ୍ୟ ଅଛି, ତେଣୁ 1 ହବ 3 ଆଉ 5ର ଗ.ସା.ଗୁ। ଯଦି ଆମେ ଆଉ ଦୁଇଟି ସଂଖ୍ୟା ନେବା, 7 ମୌଳିକ ସଂଖ୍ୟା ଓ 11ର ଆମେ ଗ.ସା.ଗୁ କାଢ଼ିବା, ତାହେଲେ ଆମେ 7ର ଗୁଣନୀୟକ ଗୁଡ଼ିକୁ ଲେଖିବା। ଯେହେତୁ ସେ ମୌଳିକ ସଂଖ୍ୟା, ତାର ଦୁଇଟି ଗୁଣନୀୟକ 1 ଆଉ 7। ସେମିତି 11ର ଗୁଣନୀୟକ ଗୁଡ଼ିକ 1 ଆଉ 11, ଦୁଇଟି ଗୁଣନୀୟକ, ମୌଳିକ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ। ତାହେଲେ ଓ 11ର ଗରିଷ୍ଠ ସାଧାରଣ ଗୁଣନୀୟକ 1। ତାହେଲେ ଆମେ ଏଠାରେ ଦୁଇଟି ମୌଳିକ ସଂଖ୍ୟାର ଗ.ସା.ଗୁ. ପାଇଗଲେ, ଏଠାରେ ମଧ୍ୟ ଦୁଇଟି ମୌଳିକ ସଂଖ୍ୟାର ଗ.ସା.ଗୁ. ପାଇଥିଲୁ 1। ତାହେଲେ ଏଥିରୁ ଆମେ କ'ଣ ଜାଣିଲୁ ନା ଦୁଇଟି ମୌଳିକ ସଂଖ୍ୟାର ଗ.ସା.ଗୁ. ସବୁବେଳେ 1 ହେବ। ତାପରେ ତୁମ ପାଇଁ ଘର ପାଠ ରହିଛି, ସେଗୁଡ଼ିକୁ ତୁମେ ଖାତାରେ କରିବ। ଧନ୍ୟବାଦ।